ଘଟଣା, ସେ ଆଜି ଯାଇଥିଲେ କୁଣ୍ଡପୁରର ହରିଶ୍ଚନ୍ଦ୍ର ଯୋଜନାରେ। ଆମର ଜଣେ କୁଣ୍ଡପୁର ବାରିକ ବୋଲି ସିଏ ଏକ୍ସପର୍ଟ କରିଛନ୍ତି, ତାଙ୍କ ପାଖକୁ ଯାଇଥିଲେ ହରିଶ୍ଚନ୍ଦ୍ର ଯୋଜନା ଦେବା ପାଇଁ। ବିଜୟ ବେହେରା ଆଉ ତାଙ୍କ ମିସ୍ତ୍ରୀ ସେଠି ଆମର ଯେତେବେଳେ ତାଙ୍କ ଘର ଯେଉଁ ଯାଇଥିଲେ ହରିଶ୍ଚନ୍ଦ୍ର ଯୋଜନା ଦେବା ପାଇଁ, ତାଙ୍କ ଘର ଆଜି 10 ଦିନ ଥିଲା। ସେଥିପାଇଁ ସେ ତାଙ୍କ ଘରକୁ ନ ଯାଇକି ଉତ୍ତମ ମଣ୍ଡଳ ଘରକୁ ଯାଇକି ବସିକି ସେ ତାଙ୍କ ଘର ଲୋକରୁ ପାଖରୁ ଡକୁମେଣ୍ଟ କହିଲେ ଉତ୍ତମ ମଣ୍ଡଳକୁ ଆଣିବା ପାଇଁ। ସେ ଖବର ଦେଇଥିଲେ, ସେ ଲୋକ ଯାଇକି ତାଙ୍କ ଘର ପାଖରେ ଦେଇଥାନ୍ତା। ଉତ୍ତମ ମଣ୍ଡଳ ଘର ବାଡ଼ି ଭିତରେ ସେ ଥିଲେ ଏବଂ ବିଜୟ ବେହେରା ତାର କିଛି ମିସ୍ତ୍ରୀ ନେଇକିରି ତାଙ୍କୁ ଟାଣା ଘୋଷରା କରିକି ସେଠି ପିଟାମାରା କଲେ। ଅନ୍ୟ ଭାଷା ମାସା ବକିକି ତାଙ୍କୁ ପିଟାମାରା କରିଛନ୍ତି। ଆଉ ତାଙ୍କ ସହିତ, ବିଜୟ ବେହେରା ସହିତ ବୁଗୁଡ଼ି ବାବୁଙ୍କର ଆଗରୁ କଣ୍ଟ୍ରାକ୍ଟରୀ କାମ ଚାଲିଥିଲା। ଯେତେବେଳେ ସେ ପଇସା ପତ୍ର କୁହନ୍ତି ଯେ ପଇସା ପତ୍ର ନାକି ବୁଗୁଡ଼ି ବାବୁଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନର ଯେତିକି ଷ୍ଟେଟମେଣ୍ଟ ଆମେ ବାହାର କରିକି ତାଙ୍କୁ ଦେଇଥିଲୁ। ସେ ଥରେ ଯାଇକିରି ଆମ ନାଁରେ ଏଫଆଇଆର କରିଥିଲେ, ଆମେ ଷ୍ଟେଟମେଣ୍ଟ କାଢ଼ିକି ଦେଇଥିଲୁ। ଆଉ ବାରମ୍ବାର ତାଙ୍କୁ କହୁଥିଲୁ ଯେ ତୁମେ ଷ୍ଟେଟମେଣ୍ଟ, ତମ ଷ୍ଟେଟମେଣ୍ଟଟା, ବିଜୟ ବେହେରାର ଷ୍ଟେଟମେଣ୍ଟଟା ଦିଅ, ତାପରେ ବସିକି ଯାହା। ସେ ତାଙ୍କ ଷ୍ଟେଟମେଣ୍ଟ ବାହାର କରୁନାହାନ୍ତି, ଖାଲି ବାରମ୍ବାର କହୁଛନ୍ତି ତୁ 7 ଲକ୍ଷ ଟଙ୍କା ମୋତେ ଦବୁ, ଆଉ ନଦେନେ ତ ଧରିମି, ଯେଇଠି ଧରିମି ସେଇଠି ପିଟିମି। ବସ୍ତାର ଥରେ ଏରକ ଧମକା ଚମକା କଲେ ଆଉ ଆମକୁ ଜୀବନରୁ ମାରିଦେବା ନାଗି ସବୁବେଳେ ଧମକ ଦଉଛନ୍ତି ଆଉ ଯେଇଠି ତାଙ୍କ ମିସ୍ତ୍ରୀମାନଙ୍କୁ ଦେଖିକି ପିଟାମାରା କରୁଛନ୍ତି।
ମୁଁ ମୋ ସାଥିରୁ ସେ ମିସ୍ତ୍ରୀ ଯିଏ 2016ରୁ 21 ପର୍ଯ୍ୟନ୍ତ କାମ କରୁଥିଲା, ମୁଁ ତା ଆକାଉଣ୍ଟକୁ ପେମେଣ୍ଟ କରିଛି। ସେ ମୋ ଆକାଉଣ୍ଟରୁ ପଇସା ନେଇଛି, ମୁଁ ତା ପ୍ରୁଫ୍ ଅଛି। ଥରେ ଏଇ ଏରକମ ଥାନାର ଏଫଆଇଆର ଦେଇଥିଲା, ମୁଁ ତା ଆଇଆଇସିକୁ ଲେଖିନି ଦେବା ପରେ ତାକୁ ଚୁପଚାପ ହେଇକି ରହିଯାଇଥିଲା। ଆଜି ଯାଇଥିଲି ମୁଁ, ଜଣେ ହରିଶ୍ଚନ୍ଦ୍ର ଯୋଜନା ପଇସା ଦିଆହେଇଥିଲା, ମୋର ସରପଞ୍ଚ ଦେଇଥିଲେ। ସେ ସରପଞ୍ଚ ମୋତେ କହିଲେ ଯେ ଯାଇକି ତାଙ୍କ ପାଖରୁ ଡକୁମେଣ୍ଟ ଗୁଡ଼ା ନେଇ ଆସିବା ପାଇଁ। ମୁଁ ଯାଇଥିଲି ଡକୁମେଣ୍ଟ ନେବା ପାଇଁ। ଆମର ବାରିକ ବୋଲି, ଆମର ତା ନାଁ ହେଲା ବାରିକ ବାବୁ ବୋଲି, ପ୍ରଧାନ ଡେଥ୍ କରିଛି, ତାରି ଘରକୁ ଯାଇଥିଲି ଆଣିବା ପାଇଁ। ତା 10 ଦିନ ଦୋଷରୁ ମୁଁ ଯାଇନଥିଲି, ମୁଁ ଉତ୍ତମ ମଣ୍ଡଳ ଘର ବସିଥିଲି। ସେମାନେ ତାଙ୍କ ଲେବର ଧରି ଆଣିକି ମୋତେ ଘୋଷାରିକି, ମୋ ସାର୍ଟ ପ୍ୟାଣ୍ଟ ଚିରିକି, ମୋତେ ପିଟାମାରା କରିକି ମୋର ପଇସା 20,000 ଟଙ୍କା ଥିଲା ଛଡ଼େଇ ନେଇଛନ୍ତି। ମୋ ସୁନା ଚେନ୍ ଗୋଟେ ଥିଲା, ତାକୁ ଛଡ଼େଇ ନେଇଛନ୍ତି।
ଆପଣଙ୍କର କିଛି ପଇସା ବକେୟା ଅଛି କି ତାଙ୍କ ପାଖରେ?
ନାଇଁ, ମୁଁ ପଇସା ପେମେଣ୍ଟ ଦେଇଛି, ଆକାଉଣ୍ଟରୁ ପେମେଣ୍ଟ ଦେଇଛି। ମୋର ଆକାଉଣ୍ଟର ପେମେଣ୍ଟ ଦିଆହେଇଛି ତ ସେଟାକୁ ମୁଁ ଆଇଆଇସି ସାର୍ଙ୍କୁ ନେଇକି ଦେଖେଇଥିଲି। ତାକୁ ବି ନେଇକି ଆଜି ଯେତେବେଳେ ହେଲା ମୁଁ ତାକୁ ଦେଖେଇନି। ସେ ସେଟାକୁ ମାନତେ ନାରାଜ। ସେ ଯାହା ହ୍ୟାଣ୍ଡର ଯେ ଲେଖୁଛୁ ସେଇଟାକୁ ମୁଁ ପଇସା ପାଇବି।
ଆକ୍ରୋଶମୂଳକ କିଛି ହେଇଛି କି?
ତାକୁ ରାଜନୀତି ଇଏ ନେଇକି ମୋତେ ମାନେ ଗୋଟେ ପଦବୀର ମିସେସ୍ ଅଛନ୍ତି, ସେଇ ପଦବୀକୁ ଇଏ କରିବା ପାଇଁ ସେମାନେ ଗୋଟେ ଚାଲ ଏଇଟା।
କିଏ ଆକ୍ରମଣ କରିଥିବା?
ବିଜୟ ବେହେରା ହିଁ ହେଲା ମାଷ୍ଟର ମାଇଣ୍ଡ। ଆଉ ରହିଛନ୍ତି ଅଲଗା ଶାସକ ଦଳର କିଛି ନେତା, ତା ହାତରେ ମିଶିକି ମୋତେ ବଦନାମ କରିବା ପାଇଁ ଏ ଚକ୍ରାନ୍ତ ଏଇଟା।